ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ ଆଉ ପେନ୍ସନ ଭଳି ତିନି ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି। ନିଜର ହକ୍ ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଆସିଥିବା ଶହ ଶହ ଚାଷୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିପାଇଁ ଇଞ୍ଜିନିୟରିଂ ସ୍କୁଲ ନିକଟରୁ କୃଷକଙ୍କର ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସରକାର ଚାଷୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଶକ୍ତିଧର, କଣ ଦାବି ରହୁଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ଚାଷୀ ତାର ହକ୍ ପାଇଁ ଲଢ଼େଇ କରୁଛି। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଆଜି ଚାଷୀ ଦାବି କରୁଛି। ଦୀର୍ଘ 8 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଇଭଳି ଦାବି ହୋଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ଚାଷୀ 22ଟି ବ୍ଲକରୁ ଆଜି ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ଚାଷୀ ଏକତ୍ରିତ ହୋଇଛନ୍ତି ଏବଂ ବିରାଟ ଶୋଭାଯାତ୍ରାରେ ବାହାରି ସେମାନେ ଯିବେ ଆରଡିସିଙ୍କ କାର୍ଯ୍ୟାଳୟ ପାଖକୁ। ସେଠାରେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିବେ ଏବଂ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସେ ସ୍ମାରକପତ୍ର ପ୍ରଦାନ କରିବେ। ଆମ ସହିତ ଅଛନ୍ତି ସଂଯୋଜକ ମଧ୍ୟ ଅଛନ୍ତି। କ'ଣ କହିବେ, ଦାବି କ'ଣ ରହିଛି, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଚାଷୀଙ୍କ ଭିତରେ ଉତ୍ସାହ, ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି?
ଆଜି ଓଡ଼ିଶାରେ 8 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଲଢ଼େଇ କରୁଛି ପ୍ରେଷ୍ଟିଜ ପ୍ରାଇସ୍ ପେନସନ୍। ଆମେ ଯେଉଁ ଦାବି କରୁଛୁ, ପ୍ରତି ଚାଷୀଙ୍କୁ କେମିତି ମାସ 5 ଟଙ୍କା ଦିଆଯିବ। ଓଡ଼ିଶାର ଯେଉଁ ବଜେଟ୍ ଅଛି 1,19,000 କୋଟି ଟଙ୍କାରୁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି କରୁଛି, ଯଦି ଚାଷୀଙ୍କୁ 5,000 ଟଙ୍କା ଯଦି ପେନସନ୍ ଦିଆଯାଏ, ତାହେଲେ ଓଡ଼ିଶା ଯେଉଁ ବଜେଟ୍ ଅଛି 21,600 କୋଟି ଟଙ୍କା ଦିଆଗଲେ ଆଜି ଓଡ଼ିଶା ଚାଷୀଙ୍କର 36 ଲକ୍ଷ ଚାଷୀ ପରିବାରକୁ ପ୍ରତି ଚାଷୀଙ୍କୁ ମାସ 5 ଟଙ୍କା ଦିଆଯିବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଏରିଆରୁ ଆମେ ଗୋଟେ ଚେତାବନୀ ସମାବେଶ ତାଙ୍କୁ ଦେଇଦେଉଛୁ, ଯଦି ଚାଷୀଙ୍କ ପାଇଁ ବ୍ୟବସ୍ଥା ନ ହେବ, ଚାଷୀ ହେଉଛି ଦେଶର ମେରୁଦଣ୍ଡ, ଚାଷୀ ହିଁ ସରକାର ତିଆରି କରେ। ଯଦି ଚାଷୀ ନ ଶୁଣିବେ, ତାହେଲେ ଚାଷୀ ଭୋଟ ଭାଙ୍ଗିଦେବ।
ନିଶ୍ଚିତ ଭାବେ ଚାଷୀ ହେଉଛି ମେରୁଦଣ୍ଡ। କ'ଣ କହିବେ, ବର୍ତ୍ତମାନ କେତେ ଉତ୍ସାହ ଦେଖୁଛନ୍ତି, କେତେ ପରିମାଣରେ ଚାଷୀ ଆସିଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି ସବୁ?
ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ବିନା ପାର୍ଟି ବ୍ୟାନର ତଳରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଚାଷୀମାନେ ଆଜି ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଆଉ ନିଜର ହକ୍ ଅଧିକାରକୁ ସରକାରଙ୍କୁ ମାଗିବା ପାଇଁ ଆଜି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେବାକୁ ଚାହୁଁଛନ୍ତି ଯେ ଚାଷୀ ଅବହେଳିତ ହେଇ ଆସିଛି ଦୀର୍ଘ ଦିନ ଧରି। ଯଦି ତାଙ୍କର ଅଧିକାର, ତାଙ୍କର ପେନସନ, ତାଙ୍କର ସମ୍ମାନ ଯଦି ନ ମିଳେ, ତାହେଲେ ଏ ଲଢ଼େଇ ଆହୁରି ବୃହତ୍ତର ସ୍ତରକୁ ଯିବ।
ନିଶ୍ଚିତ ଭାବେ ଚାଷୀ ଦୀର୍ଘ 8 ବର୍ଷ ଧରି ଅବହେଳିତ ହେଇକି ଅଛି, 8 ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି, କ'ଣ କହିବେ?
ବିଗତ 8 ବର୍ଷ ହେଲା ଏହି ସଂଗ୍ରାମ ଚାଲି ଆସିଅଛି। ବର୍ତ୍ତମାନ ଏ ସଂଗ୍ରାମ ପହଞ୍ଚି ଯାଇଛି ଗଞ୍ଜାମ ମାଟିରେ, ଆଉ ଗଞ୍ଜାମର ଚାଷୀ ଏଇଟା ସହନ କରିବ ନାହିଁ, ନିଜ ଅଧିକାରକୁ ନେଇକି ରହିବ। ତେଣୁକରି ଆମର ଏଇଟା ପ୍ରାଇସ୍ ପାଇଁ, ଏଇଟା ପେନସନ ପାଇଁ, ଆଉ ଏଇଟା ଆମର ପ୍ରାଇଡ ପାଇଁ ଏ ସଂଘର୍ଷ, ଆଉ ଚାଷୀ ଏ ସଂଘର୍ଷକୁ ଜାରି ରଖିବ।
କ'ଣ କହିବେ, ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାରେ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଆରମ୍ଭ ହେଇଛି, ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ସବୁବେଳେ ମୁଖ୍ୟମନ୍ତ୍ରୀ ଭାବୁଥିଲେ ଯେ ଅନ୍ୟ ଜିଲ୍ଲାରେ ଯୋଉଠି ହଉଛି ଏମାନେ ପ୍ରାୟୋଜିତ କରୁଛନ୍ତି, ଆଗ ପଛପଟରେ କିଏ କରୁଛନ୍ତି ଏବଂ ଚାଷୀକୁ ଉସ୍କାଉଛନ୍ତି। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଆଜି ବୁଝିବା ଦରକାର, 20,000 ଜିଲ୍ଲା ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଏଠି ପ୍ରେଜେଣ୍ଟ କରୁଛନ୍ତି ଗଞ୍ଜାମ ଜିଲ୍ଲାରୁ, ତାଙ୍କରି ବିରୁଦ୍ଧରେ ଏ ମାଟିର ଲୋକ କହୁଛନ୍ତି। ଯଦି ମାଟିର ମଣିଷ ଯଦି ପ୍ରକୃତରେ ବିଜୁ ପଟ୍ଟନାୟକର ଛୁଆ ହେଇଥିବ, ତାହେଲେ ଗଞ୍ଜାମ ଜିଲ୍ଲା ଚାଷୀମାନଙ୍କ ପାଇଁ ଚାଷୀର ପେନସନ ନିଜେ କରିବ। ଏଠି ଶିକ୍ଷକ ଠୁ, ଡାକ୍ତର ଠୁ ଆରମ୍ଭ କରି ଅଙ୍ଗନବାଡି ମାନଙ୍କର ଦରମା ବଢେଇବ। କିନ୍ତୁ ଯୋଉମାନେ ମାଟିକି ମାଟିରେ ଖାଦ୍ୟ ଉତ୍ପାଦନ କରୁଛନ୍ତି ତାଙ୍କ ପାଇଁ ପେନସନ ଯଦି ନ ହବ, ତାହେଲେ ଆଗାମୀ ଦିନରେ ଭୋଟ ଏଇଠି ଲଢ଼ିବେ।
ନିଶ୍ଚିତ ଭାବେ ଆମ ସହିତ ଥିଲେ ଚାଷୀ ନେତାମାନେ ଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ପ୍ରାୟ 20,000 ଉର୍ଦ୍ଧ୍ୱ ଚାଷୀ ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ହକ୍ ପାଇଁ ସେମାନେ ଦାବି କରୁଛନ୍ତି। ଚାଷୀ ବର୍ତ୍ତମାନ ଉତ୍ତେଜିତ ମଧ୍ୟ, କାରଣ ଦୀର୍ଘ 8 ବର୍ଷ ଧରି ସେମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ହକ୍ ହାସଲ କରିବା ପାଇଁ। ବର୍ତ୍ତମାନ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସେମାନେ ଆନ୍ଦୋଳନରେ ଯାଉଛନ୍ତି ଆରଡିସିଙ୍କ କାର୍ଯ୍ୟାଳୟ ପାଖକୁ, ସେଠାରେ ଘେରାଉ କରିବେ ଏବଂ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବେ। ଏବଂ ଆଗାମୀ ଦିନରେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଗକୁ ଆହୁରି ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ମଧ୍ୟ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ନବନିର୍ମାଣ ଶ୍ରମିକ ସଂଘ କୃଷକ ସଂଗଠନ ପକ୍ଷରୁ ଏଭଳି ଆନ୍ଦୋଳନର ଆୟୋଜନ କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ପ୍ରାୟ 20,000 ଉର୍ଦ୍ଧ୍ୱ ବିଭିନ୍ନ 22ଟି ବ୍ଲକ ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଆଉ ନିଶ୍ଚିତ ଭାବେ ସେମାନେ ଆଶା ମଧ୍ୟ ରଖିଛନ୍ତି ସରକାର ସେମାନଙ୍କ ଦାବି ପ୍ରତି ଯତ୍ନବାନ ହେବେ ଏବଂ ଦାବି ପୂରଣ କରିବେ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ଆଶା ରଖୁଛନ୍ତି ସେମାନେ ଯେ ସରକାର ନିହାତି ଭାବରେ ଏଥର କର୍ଣ୍ଣପାତ କରିବେ, ନହେଲେ ଆଗାମୀ ରଣନୀତି ବା ଆଗାମୀ କାର୍ଯ୍ୟପନ୍ଥା ସେମାନେ ସ୍ଥିର କରିସାରିଲେଣି ଯେ ଆନ୍ଦୋଳନକୁ ଆହୁରି ଅଧିକ ବ୍ୟାପକ କରାଯିବ ଆଉ ବରଦାସ୍ତ କରାଯିବ ନାହିଁ, ଯାହା ସେମାନଙ୍କ ମୁହଁରୁ ଆମେ ଶୁଣୁଥିଲୁ।